ଆପଣମାନେ ଦେଖନ୍ତୁ, ଖାଲି ଚୁଡ଼ି ହେଲା। ଯେଉଁମାନେ ଆସିବେ ଏଠି, ଝିଅ ପିଲାମାନେ ସବୁ ପାଗଲା ହେଇଯିବେ ଏଠି। ଆପଣମାନଙ୍କ ପାଖରେ ମୁଁ ପଳେଇ ଆସିଲି। ଏଇଟା କ'ଣ କହିଲେ, ଏଇଟା ଆକ୍ଚୁଆଲି କୁହନ୍ତି ହୋଲସେଲ ମାର୍କେଟ। ଏଇଠି ଆକ୍ଚୁଆଲି ଗୋଟେ ଡ୍ରୋନ୍ଟା ଦେଖାଯାଉ। ଫାଇନାଲି ମୋର ଏଇଟା ଚଏସ୍ ହେଲା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ମୋ ମମି ମାନେ ଉଭା ନେଲେଣି। ତାପରେ ପରେ ମୋ ସ୍ତ୍ରୀ ବି ପଳେଇ ଆସିବ, ରହିପାରିବନି, କଣ୍ଟ୍ରୋଲ କରିପାରିବନି। ଆସିଲା, ଆସିଲା, ଆସିବା, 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 ଆସିଲା, ଆସିଲା, ଅନେଇଛି, ଅନେଇଛି, ଆସିଲା, ଅନେଇକି ଆସିଲା।
ଏ କେତେ ଟଙ୍କା ଟୋଟାଲ ଦିଟା ଯାକ?
1600 ଟଙ୍କା। ଏ ଆମ ପାଣ୍ଡା ଦେଖିବ, ଆମ
ପଶିଯା, ମୋ ଭିତରେ ପଶିଯା, ମୁଁ ଏମିତି ଶୋଇଛି। ନା ନା, ଦେଖାଯାଉ।
ଲାଗୁଛି ଚୁଟି ଦେଖିଲେ?
ମତେ ତ।
ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହୁଛି ଗୋଟେ କଥା। ମାଉସୀ ଆକ୍ଚୁଆଲି କୋଉଠିକାର ଆପଣ ମାଉସୀ? ଭୁବନେଶ୍ୱର ନିମା ମୋ ତରଫ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ କାଲି ଦେଖି ସାରିବେଣି କି ବ୍ଲଗ୍ଟା କେମିତି କ'ଣ ଯାଇଥିଲା। ଆଉ କାଲି ତ ପ୍ରାଙ୍କ ଥିଲା, ଆଜି ପ୍ରାଙ୍କ ନା। ଆକ୍ଚୁଆଲି ଆମେ ଆସି କୋଲକାତାରେ, ଆଜି ଆକ୍ଚୁଆଲି ଆମେ କୋଲକାତାରେ ଆସିକି ଅଛୁ। ଆଉ ଅଶ୍ବିନୀ ଆସିଛି, ଆମ ପୁଅ ଆସିଛି, ସମସ୍ତେ ଆସିଛୁ, ଏନ୍ଜୟ କରିବୁ, ଭରା ଏନ୍ଜୟ। ଆଉ ମୁନି କାନ୍ଦିବ, ମୁଁ ଜାଣିଛି ମୁନି କାନ୍ଦୁଥିବ ଘରେ ଏଇନା କାନ୍ଦୁଥିବ, ହେଲା, କାନ୍ଦୁନଥିବ, କାନ୍ଦୁଥିବ। କାହିଁକି କହିଲ, ମୋ ଏମାନେ ଯେତିକି ବୁଲିବାରେ, ତମମାନଙ୍କ ଯେତିକି ଇଣ୍ଟରେଷ୍ଟ ଥାଏ ବୁଲିବାର, ସେ ଗୋଟେ ଛୋଟ ଛୁଆ ନା, ତାରି ବୁଲିବାର ବହୁତ ଇଣ୍ଟରେଷ୍ଟ ଥାଏ। ଓକେ, ଫାଇନାଲି ଆମେ ଏଇନା ବାହାରିବା। ଆମେ ଗାଧା ପାଧା ସବୁ ସରିଗଲାଣି। ଚାଲ ଯିବା, ଦେଖିବା କ'ଣ ମଜାମସ୍ତି ହେଉଛି। ଚାଲନ୍ତୁ ଯିବା ଆଜିର ବ୍ଲକ୍ ଆଡ଼କୁ। ଫାଇନାଲି ଅଶ୍ବିନୀ, କାହିଁ ତୁ ଆଗରେ ଆଗରେ ଦୌଡୁଛୁ? ହଁ, ଓକେ, ଚଢ଼େଇ ଦବ ଏଇନା ଗାଡ଼ି, ଏକ୍ସାଇଟମେଣ୍ଟ ଛାଡ଼ିଦବ ପୁରା। ଆମେ ଆକ୍ଚୁଆଲି ପଛେ ପଛେ ଦୁଇ ଜଣ ଯାଉଛୁ, ସେ ଦେଖିଲା ବେଳକୁ ଆଗ ପଛେ ଦୌଡୁଛି। ଆମେ ଆକ୍ଚୁଆଲି ଚାଲିକି ସେପଟକୁ ପଳେଇଥିଲେ ନା, ପୁଣି ଚାଲି ଚାଲି ପୁଣି ଏପଟକୁ ଆସିଲୁ। ହଉ, ଯିବା, ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହାଉଡ଼ା ବ୍ରିଜ୍। କେତେ ସାରା ଲୋକ ଏଠି କ'ଣ ମାନେ ଚାଲିଛି ତାଙ୍କର, କ'ଣ ଚାଲିଛି କି ଅଶ୍ୱିନୀ? ସେ କେମିତି ଚାଲିଛି? ଆମେ ହାଉଡ଼ା ବ୍ରିଜ୍ ଚାଲି ଚାଲି ଯାଉଛୁ। ଏବେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଆରଥରକ ଆମେ ଟିକେ ଅଧିକା ଟିକେ ଜୋରରେ ପଳେଇଥିଲୁ ନା, ପଳେଇଥିଲୁ ନା। କୋଳି କୋଳି କୋଳି।
ଖାଇଦବ, ସବୁ ଖାଇଦବ, ସବୁ ଖାଇଦବ। ଦେଖନ୍ତୁ କୋଳି ଏଠି।
ଆମେ ଆଗକୁ ଯିବା। ଆପଣମାନେ ଦେଖୁଥିବେ ପୁରା boat, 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 boat ଦେଖ। ଆପଣମାନେ ଦେଖିପାରୁଥିବେ ସରସ୍ୱତୀ ଏପଟେ ପୁରା ଭାଇରାଲ। ଯାଉ, ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜିନିଷ ପାଇଁ, ସେ ଜିନିଷଟା ପାଇସାରିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି। ଆପଣମାନେ ଦେଖନ୍ତୁ, ଖାଲି ଚୁଡ଼ି ହେଲା। ଯେଉଁମାନେ ଆସିବେ ଏଠି, ଝିଅ ପିଲାମାନେ ସବୁ ପାଗଲା ହେଇଯିବେ ଏଠି। ପୁରା ଚୁଡ଼ି ଚୁଡ଼ି ବଜାର କହିଲେ ଏଇଟା ଚଳିବ ହେଲା। ଖାଲି ଚୁଡ଼ି, ଖାଲି ଚୁଡ଼ି, ସବୁଆଡ଼େ ଚୁଡ଼ି। ଭାଉଜ ପାଇଁ ଦୁଇ ତିନିଟା ମୁଁ ନେଇ ଉଠେଇ ଦେଇଛି। ଦିଦି କୋଉଟା ନବ କିରେ ପୁଅ? ଏଠି କେତେ ଡିଜାଇନ ଦେଖିଲେ ଆପଣମାନେ। ଓହୋ, ଫ୍ୟାକ୍ଟ୍ରି। ହଁ, ମୁଁ ନେଇଯାଏ ଗୋଟେ। ଆଉ ହଁ, ଆପଣମାନଙ୍କ ପାଖରେ ମୁଁ ପଳେଇ ଆସିଲି। ଏଇଟା କ'ଣ କହିଲେ, ଏଇଟା ଆକ୍ଚୁଆଲି କୁହନ୍ତି ହୋଲସେଲ ମାର୍କେଟ। ଏଇଠି ଆକ୍ଚୁଆଲି ଗୋଟେ ଡ୍ରୋନ୍ଟା ଦେଖାଯାଉଛି ମୋତେ, ବଟ୍ ମୋତେ ଡର ଲାଗୁଛି ସେଠି ପଚାରିବା ପାଇଁ, କାଳେ କ'ଣ କହିବେ। ଭୟଙ୍କର ଭୟଙ୍କର ଡ୍ରୋନ୍ ଅଛି। ଡ୍ରୋନ୍ ଆଉ ଗାଡ଼ି ମାନେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆମେ ଆକ୍ଚୁଆଲି ଅଛି ଗୋଟେ ହୋଲସେଲ୍ ମାର୍କେଟ ଭିତରେ। ଏଇଠି ମାନେ ସବୁଆଡ଼େ ଡ୍ରୋନ୍। ଆପଣମାନେ ଦେଖନ୍ତୁ, ଖାଲି ଡ୍ରୋନ୍, ଡ୍ରୋନ୍, ଡ୍ରୋନ୍ କା ଖେଲେ ଭାଇ। ହଁ, ଆଖିରେ କ'ଣ ଗେଞ୍ଜା ମଡ଼ି? ଯା ପଛକୁ ଦେଖିବା। ପଚାରିଲୁ, ଆଇଲୁ, ଆଇଲୁ, କେତେ କ'ଣ କହୁଛି, କେତେ କ'ଣ କହୁଛି। ଆକ୍ଚୁଆଲି ଡ୍ରୋନ୍ ପ୍ଲାନ୍ ଅଛି, ମୁଁ ଜାଣିନି କେତେ କ'ଣ ନେବ, ଦେଖିବା କ'ଣ ହେଉଛି। ସେ ମୋ ଟୋନ୍ ଶୁଣିକି କହିଦେଲା କି ନା ନାଇଁ, ମୁଁ ଓଡ଼ିଶାରୁ ବୋଲି। ହୁଁ? ହଉ, ଆପଣମାନେ ଦେଖିପାରୁଥିବେ ସେଇଠି ପାଣି ବହୁଛି, ପାଣି ବସ୍ ଭିତରେ ଅଛି, ଆମ ବସ୍ ଭିତରେ ଅଛି। ୱାଓ ୟାର, ବଢ଼ିଆ ଲାଗୁଛି। ମାନେ ଭିଉ ମାନେ ବହୁତ ଭୟଙ୍କର। ଆମେ ବୋକା ଚୋଦା ଭଳିଆ ବଇଛୁ। ଏଇଠି ଦେଖନ୍ତୁ।
ଏଇଟା ଦେଖ, ଷ୍ଟାଡିୟମ, ଷ୍ଟାଡିୟମ।
ଷ୍ଟାଡିୟମ ନା ଏଇଟା?
Eden garden stadium.
କେବେ ଦେଖିନି ଜାଣିଛୁ ନା, କେବେ ଦେଖିନି।
Eden garden.
ଆସେନି ଅଧିକାଂଶ।
ଆରେ ଇଆଡ଼େ ଆମେ ବୁଲିଥିଲୁ ଇଡେନ୍ ଗାର୍ଡେନ ଷ୍ଟାଡିୟମ। ମୁଁ ଇଆଡ଼େ ବୁଲିଥିଲି।
ଇଆଡ଼େ ବୁଲୁନୁ। ହଁ, ଲୋକମାନେ ଆପଣ ଖାଲି ଦେଖନ୍ତୁ। ଯିବା, ଆଗକୁ ଯିବା। ଆମେ ଖିଦିରପୁର ଯିବା, ଖିଦିରପୁର। ଆମେ ଆସିକି ପହଞ୍ଚି ଯାଇଛୁ ଖିଦିରପୁର ମାର୍କେଟ, ଯୋଉଟା କୁହନ୍ତି କ'ଣ କହିଲ, ଫ୍ୟାସନ୍ ଯାହା ବି ହେଲା, ସେଇଟା ହେଲା ଏଇଟା। ପୁଅ, ହଁ, ତମେ ଦେଖିପାରୁଥିବ କେତେ ଭଲ ଭଲ ସୁ ଅଛି ଏଇଠି।
ର, କି ଇଂଲିଶ କହୁଛି ମୁଁ କହୁଛି ଇଏ ଲେଗା ଏଣ୍ଡ ଏଣ୍ଡ୍ରା। ଆରେ ଅଶ୍ବିନଟା କୁଆଡ଼େ ଗଲା? ଆରେ ହଁ, ପୁଅ, ମୁଁ ଗୋଟେ ବଢ଼ିଆ ସୁଟା ଦେଖିଲି, ଆପଣ ଦେଖିପାରୁଥିବେ, ବ୍ଲାକ୍ କଲରଟା, ସେଇ ଗୋଟା ମୁଁ ନେବି। ହଉ, ମୁଁ ଆପଣମାନଙ୍କୁ ସୁ ନେଇକି ଦେଖାଉଛି। ଆକ୍ଚୁଆଲି ଆମେ ମାନେ ସବୁ ଜିନିଷ କିଣା ପିଣା ସଇଲା, ଆଉ ଏବେ ଖାଲି ରହିଲା ଏ ବୋଉ, ଏବେ ଆକ୍ଚୁଆଲି ରହିଲା ଖାଲି କ'ଣ କହିଲ, ଯୋଉ କୁହନ୍ତି କ'ଣ ସେଇଟା, ହେଲମେଟ୍ ଆଉ ଗାଡ଼ି ପାର୍ଟସ୍ ଆଉ କ'ଣ କହିଲ, ଆଉ କ'ଣଟା, ହସ୍କି ଆଉ ଶାଢ଼ୀ ହସ୍କି। ଆମେ ଯିବା ଏଇନା, ଟ୍ୟାକ୍ସିରେ ଯିବା। ଆମେ ଯିବା ଡାଇରେକ୍ଟ ସେ ମାର୍କେଟକୁ। ଆରେ ବସୁନ ଜଲ୍ଦି।
ହଁ, ପଛକୁ ଯା।
ବିକଳିଆ ଦେଖୁଛି, ବିକଳିଆ ଯୋଉଠି ଅଙ୍କଲ ଦେଖା ହେଇଗଲା। अंकल, हाय बोल दो, हाय हाय। बहुत सारे लोग देख रहे हैं आपको। ଓକେ, ଆମେ ଏବେ ଯିବା ଡାଇରେକ୍ଟ କୋଉଠି କହିଲେ, ଆମର ଚାନ୍ଦିନୀ ମାର୍କେଟ ଯୋଉଟା ଅଛି ସେଠି ଟିକେ। ସେଠି ପ୍ୟାଣ୍ଟ ର ପ୍ୟାଣ୍ଟ ଆଣିବୁ। ମୁଁ ଗୋଟାଏ ଟ୍ରାକ୍ ପ୍ୟାଣ୍ଟ ଆଣିଲି, ଜାଣିଛୁ ନା, ମୋତେ ଏତେ ଅବାଗିଆ ଲାଗିଲା ପୁରା ଦେଖିକି। ମୁଁ ଯୋଉ ଦେଖିକି ଆଇଥିଲି, ୟୁଟ୍ୟୁବ ଦେଖିକି ଆଇଥିଲି, ମୋତେ ସବୁ କ'ଣ କହିଲ ମାଇଲା ଭଳିଆ ଲାଗିଲା। ଛାଡ଼, ଆଉ କ'ଣ ବି ଆପଣମାନଙ୍କୁ କହିବି। ମୁନି ଖାଲି ମୁନି ପାଇଁ ହେଇଗଲା ବଢ଼ିଆ ବଢ଼ିଆ ଚୁଡ଼ି, ଝିଅମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଚୁଡ଼ି ହେଇଗଲା ନା, ଝିଅ ପିଲାଙ୍କ ପାଇଁ ସବୁ ମିଳିଗଲା। ଦେଖିଲ, ଆମ ମାନଙ୍କ ପାଇଁ କିଛି ବି ନୁହେଁ, ବେକାରିଆ ନୁହେଁ ତ, ବିକାଟିଆ କହିଲେ ବି ଚଳିବ। ଛାଡ଼, ଆମେ ଯିବା ଡାଇରେକ୍ଟ ସେ ମାର୍କେଟକୁ। ଚାଲ। ଆପଣମାନେ ଖାଲି ଦେଖନ୍ତୁ, ମାନେ କୋଲକାତାରେ ହେଲା, ମାନେ ଏଠି ଏତେ ରସ୍ ନା, ମାନେ ଗାଡ଼ି ଚଢ଼େଇ ଦେବ ଆପଣମାନଙ୍କୁ, ଏତେ ରସ୍ ଏଠି ୟାର। ଗାଡ଼ି ପୁରା ଚଢ଼େଇକି ନା ଆପଣମାନଙ୍କ ତଣ୍ଟିରେ ଚଢ଼ିକି ପଳେଇବ। ପାମ୍ପଡ଼ ନୁହେଁ, ପାମ୍ପଡ଼ ନୁହେଁ, ଚଢ଼େଇକି ପଳେଇବ ବେ। ପାମ୍ପଡ଼ କ'ଣ କହୁଛୁ? ହଉ, ଯିବା ଯିବା ଯିବା। ଆପଣମାନେ ଦେଖନ୍ତୁ, ଏଇଟା ରାଣୀ ଭିକ୍ଟୋରିଆ, କ'ଣ ଏଇଟା ରାଣୀ ଭିକ୍ଟୋରିଆ ହାଉସ୍। ତା ଭିତରକୁ ଆଲାଉ, उसके अंदर अलाउ करते हैं लोगों को? अलाउ करते हैं? टिकट लेगा है? टिकट लगता है ना? कितना लगता है अंकल?
पहले 20 रुपया लेता था।
अब ज्यादा होगा?
अब बता नहीं पाया।
अच्छा लग रहा है, बहुत अच्छा लग रहा है। हाँ, ଓକେ। ଆପଣମାନେ ଦେଖିବେ, ଏଇଟା ମାନେ ଏଇଟା ମୋ ଗାଡ଼ିର ମିରରଟା ଏତେ ଖତରନାକ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଜି ଲାଇଟ୍ଟା କେମିତି ଆସୁଛି କହିଲେ ଆସୁନି, ଏମିତି ଷ୍ଟ୍ରସ୍ ହେଇକି ଆସୁଛି, ଜାଣିଛୁ କି ନାଇଁ? ଏବେ ଆମେ ହେଲମେଟଟା କିଣିବା। ହେଲମେଟଟା ଏଠି କେତେ ଦୋକାନ, ଆପଣମାନେ ଦେଖନ୍ତୁ, ବହୁତ ଦୋକାନ। ଆମେ ଏଇଠୁ ହେଲମେଟ୍ ନେବା। ମୁଁ ଏଇଟା ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଲି ଏଇ ଦୋକାନଟା। ଆରି ଭିତରକୁ ଯିବା, ଆରି ଭିତରକୁ ଏବେ ଯିବା, ଆରି ଭିତରକୁ ଯିବା। ମୁଁ ଆପଣମାନଙ୍କୁ ହେଲମେଟ୍ ଚଏସ୍ କରିକି ଦେଖାଉଛି ଆରି ଭିତରକୁ। ଫାଇନାଲି ମୋର ଏଇଟା ଚଏସ୍ ହେଲା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
अच्छा, आप एक मॉडल है, मिल जाएगी, क्या लगेगा बोले, आगे वाला मॉडल का साइज भी देख रहे हैं।
ଏଇଟା ଧର ଚାଲେ।
ଏଇଟା ଧରିଦେ, ସେଇଟା ସେଠୁ ନେଇଯିବ।
ହଁ, ପେମେଣ୍ଟ।
दादा, आप ये वाला मॉडल देखिए, पूरा प्लेन ब्लैक दे देगा। गोडाउन से मंगाना का, ये ब्लैक नहीं है।
नहीं, वेगा नहीं चाहिए, ये स्टील का चाहिए।
ଏଇ ରାଜ।
है?
ओ, ये वाला ही दे दो, ये वाला ही दे दो। इसका ब्लैक कलर, इसका साथ ब्लैक कलर मिरर मिलेगा ना फिर? नहीं मिलेगा। इसका ब्लैक कलर मिरर कितना आता है? ब्लैक कलर
इसको रख लेगा, इसको रख लेगा, वो लगाएगा।
हाँ, ब्लू है, ब्लू है।
ब्लू दे देगा।
दिखाओ थोड़ा मिरर।
लेकिन ब्लू लेके क्या फायदा दादा? आप इतना दामी हेलमेट किस लिए खरीद रहा है? किस लिए खरीद रहा है?
व्हाइट नहीं, ब्लैक चाहिए तो अच्छा।
अरे तो दादा, एंटी फॉग ग्लास ही तो क्या भैया ग्लास का ही दाम है तो 1600 रुपया।
ओके, then इसके साथ और एक ब्लैक कलर ग्लास दे दो, कितना आएगा?
ब्लैक ग्लास कितना पड़ेगा?
ଓକେ। ଆମେ ଆକ୍ଚୁଆଲି ଏଠି ବିରିୟାନୀ ଖାଉଛୁ। ଆପଣମାନେ ଦେଖନ୍ତୁ, ଏ ବିରିୟାନୀ କିଛି ନାହିଁ, ଦହି ନାହିଁ, କିଛି ନାହିଁ, ଖାଲି ଭାତ, ଦୁଇଟା ଚିକେନ୍ ହେଲା, ଆଉ ଟିକେ ରାଇସ୍। ସେମାନେ ଖାଉଛନ୍ତି ଦେଖନ୍ତୁ। ଓକେ, ମୁଁ ଖାଇଦିଏ। ବୁଲି ବୁଲି ପୁରା ହାଲିଆ ନା ପୁଅ? ଆମ ମୁହଁ ଟିକେ ଦେଖିଲେ। ଆମେ ନା ଫାଇନାଲି ଭୁବନେଶ୍ୱରକୁ ଆଗମନ କରିବୁ, କାରଣ ବହୁତ ହେଇଗଲା। ଏଇଠି କ'ଣ ଗୋଟେ ଟେଡି ନେବ ବୋଲି ସେ ଠିଆ ହେଇଛି ଅଶ୍ବିନ ସେତେ ପର୍ଯ୍ୟନ୍ତ। ମୁଁ ଏଇ କଣ୍ଢେଇଟା ନେଇ ଭାବୁଛି। କୋଉଟା କହିଲେ, ଏ ଯେଉଁ ହାତୀଟା ଦେଖୁଥିବ, ହାତୀଟା ଏଇଟା କୋନେ ହାତୀଟା, ସେଇଟା ନେବ ବୋଲି ଭାବି, ଦେଖିବା କ'ଣ ହେଉଛି। ଆମେ ଏଇନା ଭୁବନେଶ୍ୱର ପଳେଇବୁ।
ତାଙ୍କ ଭାଷା କନେ।
ଆପଣମାନେ ଦେଖିପାରୁଥିବେ, ପଛରେ ଗୋଟେ କୁଲି ଆଉଛି, କୁଲି ନେଇଛି ବଡ଼ ବଡ଼ କଣ୍ଢେଇ ପୁରା, ବଡ଼ ବଡ଼ କଣ୍ଢେଇ ପୁରା। ଆମେ ନା ଟ୍ୟାକ୍ସି କରିକି ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ ଯିବା, ବହୁତ ଲେଟ୍ ହେଇଗଲାଣି। ଏମିତି ପାଣ୍ଡା ଚକରେ ଦୁଇଟା ବଡ଼ ବଡ଼ ପାଣ୍ଡା ନେଇଛି। ହଉ, ଯିବା, ଆମେ ବସ୍ ଷ୍ଟାଣ୍ଡକୁ ଯିବା। ଫାଇନାଲି ଆମେ ଘରକୁ ବାହାରି ପଡ଼ିଲୁ। ଲଗେଜ ଫଗେଜ ଗଲୁ ଯାହା ସବୁ ଦେଖି ମୋ ଡର ମାରିଲାଣି, ମୋ ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି। ସେ ରସ୍ ଆପଣମାନେ ଦେଖନ୍ତୁ, କି ରସ୍ ଏଠି। ହଉ, ଯିବା। ଓ କେଯାଏ ବାଟ ୟାର। ଆପଣମାନେ ଗାଡ଼ି ପୁରା ପିଚ୍ ପାଚ୍ ଯାଉଛି, ପିଚ୍ ପାଚ୍। ଘୁମେଇଲା।
ଭକୁଆ ବାପରେ। ଆଜି ଗୋଟା ଦିନ ବୁଲି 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 ଏତେ ହାଲିଆ, ମୁଣ୍ଡ ଆକ୍ଚୁଆଲି କାମ ଦଉନି।
ଆସିଥିଲ, ସେଇ କାମ ହେଲା।
ନାଇଁ ନ, ରବିବାର ଆଜି ଏମିତିରେ ହସ୍କି ମିଳିଲାନି କିଛି ନାହିଁ। କୁକୁର ନେଇଥିଲେ ବି ଆଉ ଟେନସନ୍, ବେକାରରେ ଟେନସନ୍, ତାଠୁ ଭଲ ଘରକୁ ଯିବାଟା। ମୁଣ୍ଡ କିଛି କାମ ଦଉନି। ମୁନି ବାରମ୍ବାର କଲ୍ କରୁଛି ମୋତେ। ଯିବା, ବସ୍ ଷ୍ଟାଣ୍ଡକୁ ଯିବା।
ନ ପଟିଲା ମୁଁ ହତାଶ ହେଇକି ପଡିଛି, ଦେଖ ତାକୁ।
ମତେ ଦୟାକରି ଟିକେ ଛୁରୀ ଗେଞ୍ଜି ଦିଅ, ମୋ ବେକରେ ଛୁରୀ ଗେଞ୍ଜି ଦିଅ। ଦେଖ ଦେଖ, ସେପଟେ ଦେଖ, ସେପଟେ।
ଛୋଟ ଛୁଆ ଗୁରାକ କେହି ଅନଉନାହାନ୍ତି।
ଭାଇ, ଛୁଆରା ନା ସେ ଅନଉନାହାନ୍ତି ଅସ୍ତିନ। ଗୋଟେ ପତଳା, ଆଠ ବି ପତଳା ହେଲା। ଇଏ ତ ଟିକେ ମୋ ପୁଅ ଟିକେ ଭଲ ଦେଖାଯାଉଛି। ସେମିତିଟା ପୁରା ଗୋରି ପଟିଛି ମାନେ। ଏ ମୋ ଛୁରୀ ଛେରି, ଛୁରୀ କେତେ ଟଙ୍କା ନବ? ଛେରି କହୁଛି।
ସେ ମରିଯିବ।
ଛୁରୀ କେତେ ଟଙ୍କା ନବ?
ମୋର ଏଇଠି ଅଛି, କାଟିଦେବି, ଲଗେଇବି।
ଲଗେଇଦେଲୁ ବେକରେ, ମୋ ତଣ୍ଟି ଚିପି।
ଏ ବ୍ଲେଡ୍ ଆଣି, ବ୍ଲେଡ୍ ଆଣି କିଣି।
ଅସ୍ତିନି, ମୋ କଥା କଣ କହୁଛ? ମୁଁ ତ ବିବାହିତା। ତମେ ଛି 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 ଛି, ତୁ ଏ ଉଠ।
ଆଜ୍ଞା, ବେଜିତି କଥା।
ଛି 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 ଛି, ଛାଡ଼ ମୋ କଥା ଛାଡ଼। ମୁଁ ତ ଓଡ଼ିଆ କଣ? ହଁ, ଏ ଯୋଉ ଛାତି ପଞ୍ଜଟା ଦେଖଉନୁ, କିଛି ଲାଭ ନାହିଁ। ସେଠି ଦିଟା ଝିଅ ବି ତତେ ସେଇଠି ର ର ର, ସେଠି ଦିଟା ଝିଅ ବି ତତେ କଣ କହିଲୁ, ବାସି ପଚାରିଲେନି, ବୁଝିଲୁ? ଜାଣିପାରୁଥିବୁ ଆଉ କଣ କହିବୁ?
ଲାଭ କଣ?
ଲାଭ କିଛି ନାହିଁ। ତୁ ଜିମ୍ ଯାଇକି ଲାଭ ନାହିଁ କି ମୁଁ 1 ମିଲିୟନ ଧରିକି ବି ଲାଭ ନାହିଁ।
ଲାଭ ନାହିଁ କାଇଁ? ଏଡେ ବଡ ହାତ କରିକି ଛାତି।
ହଁ, ସେ କାଳି କୋଚଟିଆ ଗୋଟେ ଧଦବା ଚାଲେ, ସେ ପଛରେ ଅଛି।
କାହାକୁ ତ ଗୋଟେ ହେଲେ
କଣ ଆଉ କହିବି ତତେ ମୁଁ ଦେଖ।
ଏ ଧୁଳିଆ କେଳା।
ମତେ ଟଙ୍କା କର ବିଷ ଦିଅ, ନହେଲେ ଚାମୁଚେ ପାଣି ଦିଅ, ମୁଁ ମରିଯିବି।
ମତେ ଟିକେ ବାବୁ, ମୋ ପାଖ ଦେଲେ ପଇସା ଦିଅ ରେ, ପଇସା ଦିଅ।
ଚେଞ୍ଜ ପଇସା ମୋ ପାଖରେ ଆଉ କିଛି ନାହିଁ ଯେ।
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍।
ଲୋକଙ୍କୁ ସାହାଯ୍ୟ କର, ଲୋକଙ୍କୁ ସାହାଯ୍ୟ କର, ଲୋକଙ୍କୁ ସାହାଯ୍ୟ କର।
हमारा ओडिया है ना, हम ऐसे ही प्रणाम करते हैं। अरे ଓଡ଼ିଆ ମାଉସୀ, ଆମର ଓଡ଼ିଆ। ତମ ମାଉସୀ କୋଉଠି? ଆମର ବି ଭୁବନେଶ୍ୱର। ରେଡି। କୋଉଠି? ଆଉ ମାଉସୀ, ଏଠି କଣ କରୁଛ? ଏଠି କଣ କରୁଛ? ମାଉସୀ, କୋଉଠିକାର?
ମୁଁ ନିମାପଡ଼ା।
ତମେ ଏଠି କଣ? ନା ନା, କିଛି ହବନି, ଆମର କିଛି ହବନି। ତମେ ଏଠି କଣ କରୁଛ? ଧଇଲୁ ମାଉସୀ, ଖରାପ ନା, ଲାଜ କରନି ବା, ଲାଜ କରନି ମାଉସୀ। ଆମେ ବି ଓଡ଼ିଆ, ଜାଣିଛ କି ନାଇଁ? ଆମେ ଭୁବନେଶ୍ୱର, ଆମେ ଭୁବନେଶ୍ୱର। ତମ ନିମାପଡ଼ା। ଆଉ ଏଠି କଣ ପାଇଁ ଅଛ ଏଠି? ଏଠି ତାଠୁ ଭଲ ତମ କେହି ଫ୍ୟାମିଲି ନାହାନ୍ତି? ଏକୁଟିଆ? କହୁଛି ଗୋଟେ କଥା, ମାଉସୀ ଆକ୍ଚୁଆଲି କୋଉଠିକାର ଆପଣ ମାଉସୀ? ଭୁବନେଶ୍ୱର ନିମାପଡ଼ା। ତମର କଣ ହେଇଛି? ହଁ। ମାଉସୀଙ୍କର ପେଟରେ ପାଣି ଜମି ଯାଇଛି। ମାଉସୀ ଭୁବନେଶ୍ୱର ଜମା ଯାଉନାହାନ୍ତି ହେଲା। ମୁଁ ତାଙ୍କୁ କହୁଛି ଚାଲ ଟିକେଟ୍ କରିଦେ, ମୁଁ ଯିବ ବୋଲି, ମନା କରୁଛନ୍ତି ମତେ, କହିଲେ ନାଇଁ।
ମେଡିକାଲ ଯାଉଛି ନା ଶିଶୁ ମଙ୍ଗଳ।
ଏଠି କୋଉଠି ମେଡିକାଲ ଅଛି? କୋଉଠି?
ଲେଗାଲ ଶିଶୁ ମଙ୍ଗଳ।
ଲେଗାର୍ଡ କୋଉଠି କି?
ଏପଟେ କୋଉଠି ତାଙ୍କ ମେଡିକାଲ ଅଛି।
ଟାଲିଗଞ୍ଜରେ ପରେ ଲେକ୍ ଟାଉନ୍।
ମାଉସୀ କାନ୍ଦି ପକେଇଲେ, ମତେ ବହୁତ ଖରାପ ଲାଗିଲା। ନିଅ ମୋ ତରଫ।
ହଁ।
ହଁ? ଆଉ ଫୋନ୍ ନମ୍ବରଟା ମାଉସୀଙ୍କୁ ଦେଲ, ମାଉସୀ ସେମିତି ରାଜି ହବନି। ହଁ, ତମେ ଦିଅ ନମ୍ବର ଦିଅ। ତମ ଘର କୋଉଠି? ଏଇ ପାଖରେ? ଆମେ ଜାଣିନୁ ମାଉସୀ ଏଠି କୋଉଠି।
ଜାଣିନ?
ନା।
ବାଉଡ଼ିଆ ଓହ୍ଲେଇବ, ଏକ୍ସପ୍ରେସରୁ ଖଡ଼ଗପୁର ଓହ୍ଲେଇବ।
ଏଇ ଯୋଉ ହାଉଡ଼ା?
ହଁ, ଖଡ଼ଗପୁର ଓହ୍ଲେଇବ।
ହଁ, ଖଡ଼ଗପୁର ଜାଣିଛି।
କହିବ ଔଷଧ ଖାଉଛି, କେତେ ବର୍ଷା ବାହାର ଏଇ ହେଉଛି କଥା।
ଭୁବନେଶ୍ୱର ସହିତ ଟ୍ରିଟମେଣ୍ଟ ହେଇପାରିବନି? ତମର କାର୍ଡ ନାହିଁ?
ନା, କିଛି
ହଉ ଛାଡ଼। ମୋ ମାଉସୀଙ୍କୁ ମତେ ବହୁତ ବଢ଼ିଆ ଲାଗିଲା। ଆଉ ମାଉସୀ ଖୁସି ରୁହ ହେଲା। ହଁ।
ଫୋନ୍ ନମ୍ବରଟା ଦେଇଦିଅ।
ହଁ, ମାଉସୀ ଫୋନ୍ ନମ୍ବର ମାଗିଲେଣି, ମାଉସୀଙ୍କୁ ଫୋନ୍ ନମ୍ବର ଦେଇଦିଅ।
ଫୋନ୍ କରିବ।
ହଁ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଖାଉଛୁ ଅଣ୍ଡା ଦୁଇଟା, ଏପଟେ ଯାହା ବି କିଛି ହେଲା ଆମେ ଖାଇଦେବା। ଆମ ବସ୍ ବି ଲାଗିଗଲାଣି, ଆମେ ଖାଇଦେଇକି ବାହାରିଯିବା। ଚାଲ, ଫାଇନାଲ୍ ଚାଲିଲୁ ଭୁବନେଶ୍ୱର। ଆପଣମାନେ ଦେଖନ୍ତୁ ଖାଲି କେତେ ଜିନିଷ ଆମେ ନେଇକି ଆଇଛୁ। ଖାଲି ହେଲମେଟ୍ ଆକ୍ଚୁଆଲି 6000 ଟଙ୍କା, ଭୁବନେଶ୍ୱର ପଡ଼ୁଛି 8000 ଟଙ୍କା। ମୁଁ ଏଠି ସେଥିପାଇଁ 6000 ଟଙ୍କା ନେଇ
ଆଜି ସେନ୍ତରା ମୁହଁକୁ ଦେଖି ମାଗଣାରେ ଦେଇ ଦେଇଛନ୍ତି।
ହଁ, ଆଉ ଏସିଟା ଲାଗିଛି, ବଢ଼ିଆ ଲାଗୁଛି। ଗୋଟା ଏସି ସେତେବେଳେ ଦୁଇଟା ଏସି ଦେଇଥିଲା 700-600 ଟଙ୍କାରେ, ଗୋଟା ଏସି। ଓକେ, ଆମେ ଡାଇରେକ୍ଟ ଘରେ ଦେଖା ହେବା, ଚାଲ। ଯାଉଛୁ ଘରକୁ, ଚାଲ।
ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ମୋ ମମି ମାନେ ଉଭା ନେଲେଣି। ତାପରେ ପରେ ମୋ ସ୍ତ୍ରୀ ବି ପଳେଇ ଆସିବ, ରହିପାରିବନି, କଣ୍ଟ୍ରୋଲ କରିପାରିବନି। ଆସିଲା, ଆସିଲା, ଆସିବା, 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 ଆସିଲା, ଆସିଲା, ଅନେଇଛି, ଅନେଇଛି, ଆସିଲା, ଅନେଇକି ଆସିଲା। ଶଳା ନେଇକି ଆଇଛି ଏଡ଼ା ବଡ଼ ଭାଲୁଟାକୁ।
ସେ ତ ଗୋଟେ ଭାଲୁ।
ପାଣ୍ଡା, ଇଏ ପାଣ୍ଡା।
ତା ମୁହଁକୁ ଦେଖା, ସେ ତ ଗୋଟେ ଭାଲୁ, ତା ମୁହଁକୁ ଦେଖା।
ଆରେ ମୁଁ ଗୋଟେ ଭାଲୁ।
ହଉ, ଆମେ ନେଲୁ ଏଗୁଡ଼ା ସବୁ ଟିକେ, ଆଉ ଆମ ପେସେନ୍ସ ପାଉନି। ମୋର ତ ଖାଲି ପେଟ ଖାଲି କେଞ୍ଚି କେଞ୍ଚି ଝାଡ଼ା।
ଚାଲିକି ଯାଉଛି ସେ କାଇଁ?
ସେ ଟିକେ ଓଭର ଦେଖେଇ ହଉଛି। ଚାଲ, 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 ଆସ, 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 ଆସ।
ଆସିଗଲେ। ଆରେ ଆରେ ଆରେ
ଆସ, ଆସ। ଏ ବୋଇ ଗୋଟେ ମତେ ଲାଗୁଛି କଣ କହିଲ, ଅଳିଆ ଗୋଟାଲେ ଦେଖୁନୁ। ହଉ ହଉ ହଉ।
ସିଏ ବାଥରୁମ୍ ଯାଉଛି। ପାଣ୍ଡା।
ଟିକେ ଲାଗୁଛି ପାଣ୍ଡାକୁ ଟିକେ ରୋଗ ହେଇଯାଇଛି।
ପାଣ୍ଡା ସେ ଭାଲୁ।
ମତେ ଲାଗୁଛି ଟିକେ ସେ ପାଣ୍ଡାକୁ ଟିକେ ରୋଗ ହେଇଯାଇଛି। ନା, ମୁଁ କହୁଛି ବା, ସେ ପାଣ୍ଡାକୁ ଟିକେ ରୋଗ ହେଇଯାଇଛି। ସିଏ ତ ଛୋଟିଆଟା, ସିଏ ଆଇଛି, ସେ ଟିକେ ଯାଇଛି।
ଏ କେତେ ଟଙ୍କା ଟୋଟାଲ ଦିଟା ଯାକ?
1600 ଟଙ୍କା। ଏ ଆମ ପାଣ୍ଡା ଦେଖିବ, ଆମ ଏଠିକାର ପାଣ୍ଡା ଦେଖିବ ହେଲା। ଏ ପାଣ୍ଡାକୁ ଟିକେ ରୋଗ ହେଇଯାଇଛି, ଚଳିବ। ଆପଣମାନେ ଦେଖନ୍ତୁ ଆଉ ଗୋଟେ ବଢିଆ ଜିନିଷଟା।
ପାଣ୍ଡା କିଏ ନବ? ଜଲ୍ଦି ଆସ, ଜଲ୍ଦି ଆସ।
ମୋ ତା ଆଖି କଣ ଢଳ ଢଳ ହଉଛି।
ଆଖି ଡଲ ଡଲ ହଉଛି, ଡଲ ଡଲ ହଉଛି ସତରେ। ଏ ବୁ
ତାକୁ ଓପାଡ଼ ନା।
ଏଠି ଆକ୍ଚୁଆଲି ସେ ପ୍ରଭୁ ସବୁ ଢାଳି ଯାଇଛି ଲୋ। ମୋ ଛୁଆ ପାଇଁ ମୁଁ କେତେ କଣ ଆଣିଛି। ଆଉ ଏଇଟା ଗୋଟେ ନାଥି ନେଇକି ଆଇଲି, ଏମାନେ ତ ଦେଖିନାହାନ୍ତି, ଧର।
ଦେଖିନାହାନ୍ତି।
କୋଲକାତା ନାଥି। ଆଉ ଏଇଟା ଖାସ କରି ମୋ ଧନର ଫେଭରେଟ।
ଖଜୁରୀ।
ମୋ ଧନର ଫେଭରେଟ।
ଖଜୁରୀ।
ଖଜୁରୀ ଲତା।
ନା ନା, ଘୋଟାଳି।
ଏଇଟା ମୋର ନା କଣ? ଏଇଟା ମୋର ଆକ୍ଚୁଆଲି, ଏଇଟା ସବୁ ମୋର ବୋଧେ। ନା ନାଇଁ, ମାତ୍ର କହିବିନି, କିନ୍ତୁ ବହୁତ କମ ଆଣିଛି, ଯୋଉଟା କି ମୋ ଗାଡିର ଲୁକ୍ ନୁହେଁ, ଆଉ ଟିକେ କଣ କଲେ ମାନେ
କଣ କଣ କଣଟା କଣଟା?
ଦେଖ ଖାଲି, ଆପଣ ଖାଲି ଦେଖନ୍ତୁ ମିରରଟା କେଡେ କେଡେ।
ଆକୁ କେହି କିଛି ଦଉନଥିଲୁ ବାବା।
ଦେଖନ୍ତୁ। ଦେଖିଲୁ ଧନ, ମିରରଟା ଦେଖିଲୁ କେଡେ ବଡ। ଏଇଠି ଲାଇଟଟା ଏମିତି ହେଇକି ଆସିବ। ଏଇଟା ଆଜି ଲଗେଇବାକୁ ଯିବି ଯେ ନା କଣ ହଉଛି। ଆଉ ତ ଶୁଣ ତ କିଛି ଭଲ ଲାଗିଲାନି। ମୁଁ କହିଲି ଯୋଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ପିନ୍ଧନ୍ତି ଗୋଟେ, ଏଇଟା ଟି? ହଁ ଟି, ହଉ ଚାଲ।
ହଉ ଚାଲ।
ଦେଇନି, ଦେଇନି, ତୁ ଗୋଟେ ଦେଲାନି ବୋଧେ ସେ।
ତା ଭିତରେ ଦେଖିଲୁ।
300 ଟଙ୍କାରେ ମୁଁ ଏଇଟା କିନ୍ତୁ ବହୁତ ମାନେ କମ ରେଟ୍ରେ ଆଣିଛି।
ଆଉ କେତେ ଟଙ୍କା ଖର୍ଚ୍ଚ କଲ ମାନେ ଟୋଟାଲ କଥା କହୁନ।
ଟୋଟାଲ କିନ୍ତୁ କେତେ ଖର୍ଚ୍ଚ କଲା ମୁଁ ଜାଣିପାରୁନି। ଆପଣମାନେ ଦେଖିପାରୁଥିବେ ନକନଟା ଖତରନାକ ଲାଗୁଛି, ଖତରନାକ। ମୋ ସ୍ତ୍ରୀ ପିଲା ଆହୁରି ଖତରନାକ ଲାଗିବ।
ଗାଁ ଗାଡି ବନେଇଛନ୍ତି।
ଦେଖନ୍ତୁ, ଏଇଟା ମୁନିର।
ନା, ଏଇ ଚୁଡ଼ି ତ ବଢି ଯାଇଛି।
ଏଇଟା ମୁନିର, ଏଇଟା ଗୋଟେ, ଆଉ ଏଇଟା ଗୋଟେ।
ଏଇ ଚୁଡ଼ିରୁ ଗୋଟେ ଆଣିଥାନ୍ତ।
ଏଇ ଚୁଡ଼ିର ଏତେ ଲୋଭ, ଲୋଭ ଅଧିକା ଖରାପ। ଆଉ ଏଇଟା ଗୋଟେ, ଆଉ ଏଇଟା ତା ସହିତ ମିଶେଇକି ଗେଞ୍ଜିକି ପିନ୍ଧିବି। ନେ ଧର, ସେଇଟା ଧର। ଆଉ କଣ?
ଏଟା ସବୁ ଏଇଠି କେତେ ପଡିବ ଜାଣିଥିବେ।
ଆଉ ଏଗୁଡ଼ା ଛାଡ଼। ଏଇଟା ମୁନି ପାଇଁ ଆସିଛି, ମାନେ ଲୁକ୍ଟା ଖତରନାକ ଆସିବ ଆ ଦେହରେ।
ସେଇ ଗୋଟାକ।
ପିନ୍ଧେଇକି ଦେଖେଇଲୁ।
ଆଁ?
ପିନ୍ଧେଇକି ଦେଖ।
ଏବେ ଟାଇଟ୍ ହବ, ମାନେ ମତେ ତ ଭୟଙ୍କର ଲାଗୁଛି। ଏଇଟା ପୁରା ଟାଇଟ୍ ହବ ମତେ। ଓ ଗଡ!
ଆ।
ଦେଖିଲୁ, ଭଲ ଲାଗୁନି? ଏଠି ଅଛି ଲକ୍ଟା, ସବୁ ଲକ୍ ସିଷ୍ଟମ। ଭଲ ଲାଗୁନି ନା?
ଦେଖନ୍ତୁ, ଦେଖନ୍ତୁ କେମିତି
ଟାଇଟ୍ ଟା ତ ମୁଣ୍ଡ ଉପରେ ଠିକ ହବ।
ନା।
ଏଇଟା ତ ମୋ ଜୀବନ। ଆଉ ଆର ଇଏ ଏଇଟା ନୁହେଁ, ଏଇଟା ଅଛି କି? ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ ଡିଟେଲିଂସଟା କେମିତି ହେଇଛି, ଡିଟେଲିଂଟା। ଆଉ ହଁ, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଦୟାକରି ଆପଣମାନଙ୍କ ଗୋଡ଼ ହାତ ଧରିକି ଗୋଟେ କଥା କହୁଛି, ଦୟାକରି କେହି ପ୍ରାଙ୍କ କଥା ମୋତେ ଉଠେଇବନି। ମୁଁ ପ୍ରାଙ୍କ କରୁଛି, ତାପରେ ଆପଣମାନେ ମୋତେ କହୁଛନ୍ତି କି ନା ନାଇଁ, ପ୍ରେଗନେଣ୍ଟ ଟାଇମ୍ରେ ଏମିତି କରିଦେଉଛ, ସେମିତି କରିଦେଉଛ। ଭାଇ, ତମେ କହୁଛ, ପୁଣି ତାପରେ କହିକି ତାପରେ ମୋତେ ଏମିତି କହୁଛ। ଆଉ ତାପରେ ମୁଁ ଜାଣିପାରିଲି କାଲି ମେସେଜ କେମିତି ଛପରି ଫପରି, ତାପରେ ତ ଯାହା କହୁଛ କହୁଛ। ଆଉ ଏଇ ଯେଉଁ କ'ଣ କହିଲ, ତମ ଫ୍ୟାମିଲି ଭଲ ନାହିଁ, ଆମ ଫ୍ୟାମିଲି ଭଲ ନାହିଁ ତ ତମେ ଆମ ଭିଡ଼ିଓ ଦେଖୁଛ କାହିଁକି? ଦେଖନି ହେଲା। ଖାସ କରି ତମକୁ ଯଦି ଆମ ଭିଡ଼ିଓ ଭଲ ଲାଗୁନି, ଦେଖନି। ଆଉ ପ୍ରାଙ୍କ କଥା ମୁଁ ପ୍ଲାନ୍ କରିନଥିଲି। ଅଡ଼ିଏନ୍ସ ମାନେ ମୋତେ ବହୁତ ସାରା ମେସେଜ କରିଥିଲେ କି ନା ନା, ପ୍ରାଙ୍କ ବହୁତ ଦିନ ହେଲା ହେଇନି, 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 ହେଇନି। ତ ସେଥିପାଇଁ ମୁଁ ପ୍ରାଙ୍କ ଭିଡ଼ିଓ କରିଥିଲି, ନହେଲେ ମୁଁ 1% ଇଚ୍ଛା ନଥିଲା ପ୍ରାଙ୍କ ଭିଡ଼ିଓ ଏଇ ଟାଇମ୍ରେ କରିବା ପାଇଁ। ମୁଁ ତାପରେ ବି ଲୋକଙ୍କୁ ଲାଇଭ୍ ଆସିଲା ପରେ ବି କୁହେ, ମୁଁ ଏଇ ଟାଇମ୍ରେ ପ୍ରାଙ୍କ ଭିଡ଼ିଓ କରିବିନି, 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 କରିବିନି। ତମମାନେ ଫୋର୍ସ କଲ, ମୁଁ କଲି। ତାପରେ ମୁଁ ଲୋକଙ୍କ ଆଗରେ ଖରାପ ଲାଗେ, ଛାଡ଼, ଖରାପ ହେଲେ ବି ତମମାନଙ୍କ ଆଗରେ ମୋର କିଛି ଫରକ ପଡ଼ୁନି। ଇଚ୍ଛା ପାଇଲେ ଯଦି ଦେଖ, ଦେଖିବାର ଇଚ୍ଛା ଅଛି ଦେଖ, ନହେଲେ ନାହିଁ ଦେଖନି, ସ୍କିପ୍ କରିଦିଅ। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ତୋତେ କେମିତି ଲାଗିଲା ଏତେ ସବୁ ଜିନିଷ ଦେଖିକି?
ଭଲ ଲାଗିଲା, ଏତେ ସବୁ ଜିନିଷ ଦେଖି ଏତେ ସବୁ ଏଇଟା ଖର୍ଚ୍ଚ ହେଲା, ସେଇଟା ଭଲ ଲାଗିଲା।
କେତେ ଖର୍ଚ୍ଚ ହେଲା ଟୋଟାଲ କହିଦେ। ଓକେ, ତା ଦେହରୁ 1000 କମ୍, 29,000। ଓକେ, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।